ନମସ୍କାର, ତିତଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ମଜାଦାର ଆଉ ସିମ୍ପଲ୍ ରେସିପି କ୍ୟାପ୍ସିକମ୍ ମସଲା କରି। ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୟାପ୍ସିକମ୍ ମସଲା କରି ବନେଇବା ପାଇଁ ମୁଁ ଏଠାରେ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍, ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁ ଆଉ ଗୋଟେ ବଡ଼ ପିଆଜ, ଯାହାକୁ ଭଲ ଭାବେ ଧୋଇ ଏହିପରି କାଟିଛି। ଏବେ କଡ଼େଇରେ ତେଲ ଗରମ କରି ଏସବୁକୁ ଭାଜିବା। ପ୍ରଥମେ ମୁଁ ଆଳୁକୁ ଭାଜିବି। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁ ଭାଜି ହୋଇ ଆସିଲାଣି। ଏବେ ଏହାକୁ ଗୋଟେ ଜାଗାକୁ କାଢ଼ିଦେବା। ସେହି ତେଲରେ ଏବେ କ୍ୟାପ୍ସିକମ୍ ଆଉ ପିଆଜକୁ ଭାଜିବା। ଏହାକୁ ହାଲକା ଭାଜିବା, ବେଶୀ ଭାଜିବାନି। ଏବେ ଏହାକୁ କାଢ଼ିଦେବା। ଏହି ବଳକା ତେଲରେ ଏବେ ପକାଇବା ତେଜପତ୍ର, ହାଫ୍ ଚାମଚ ଜିରା। ଆଉ ଟିକେ ଭାଜିଲା ପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଫାଇନ୍ ଚପ୍ କରି ପକାଇବା। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖୁଥିବେ, ପିଆଜ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଆଉ କିଛି ସମୟ ପାଇଁ ଭାଜିବା। ଭାଜି ହେଇ ଆସିଲାଣି। ଏବେ ଏଥିରେ ଟମାଟୋ ପ୍ୟୁରିକୁ ଦେବା। ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋର ପ୍ୟୁରି ବନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେବା। ମସଲାକୁ ଭଲ ଭାବେ କଷିବା। ମସଲା ଭଲସେ କଷି ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିବା ଆଉ ଏଥିରେ 1/3 କପ୍ ଦହି ପକାଇବା। ଏହାକୁ ଭଲ ଭାବେ ମିଶାଇ ଦେବା। ଏବେ ଫ୍ରାଏ କରିକି ରଖିଥିବା ଆଳୁ, କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇବା। ଏହାକୁ ଭଲ ଭାବେ ଗୋଳାଇବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏବେ ଏଥିରେ ହାଫ୍ କପ୍ ପାଣି ଦେବା ଆଉ ଭଲ ଭାବେ ମିକ୍ସ କରିନେବା। ଏବେ ଘୋଡ଼ଣୀ ଦେଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିବା। ଦେଖନ୍ତୁ, ଏହି ପ୍ରୋସେସ୍ରେ ଆମର ଆଳୁ ଆଉ କ୍ୟାପ୍ସିକମ୍ ଭଲସେ ସିଝି ଯାଇଛି। ଏବେ ଆମେ ଏଥିରେ 2 ଚାମଚ ଟମାଟୋ ସସ୍ ପକାଇବା।
ଟମାଟୋ ସସ୍ ଦେବା ଦ୍ୱାରା ଦହି ଆଉ ଟମାଟୋର ଖଟାପଣକୁ ଟିକେ ବାଲାନ୍ସ କରିଥାଏ ଆଉ ଟେଷ୍ଟ ଲାଗିବା ସହିତ ଗ୍ରେଭି ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ଏବେ ଏଥିରେ ହାଫ୍ ଚାମଚ କସୁରୀ ମେଥି, 3ଟା କଞ୍ଚା ଲଙ୍କା ମୁଁ ଏମିତି ମଝିରୁ ଫାଳ କରି ନେଇଛି, ଆଉ ଅଳ୍ପ ଧନିଆ ପତ୍ର ଦେଇ ଭଲ ଭାବେ ମିକ୍ସ କରିବା। ଯଦି ଗ୍ରେଭି ଶୁଖିଲା ଲାଗୁଛି, ତେବେ ଏଥିରେ ଅଳ୍ପ ଗରମ ପାଣି ଦେବେ ଗ୍ରେଭି ଲୁଜ୍ କରିବା ପାଇଁ। ଏବେ ଘୋଡ଼ଣୀ ଦେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। 1 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇବା ଆଉ ଭଲ ଭାବେ ଗୋଳେଇ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର କ୍ୟାପ୍ସିକମ୍ ମସଲା କରି ରେଡ଼ି ହୋଇଗଲା। ଏହାକୁ ଗରମ ଗରମ ସର୍ଭ କରନ୍ତୁ। ରୁଟି, ପରଟା, ନାନ୍ ଆଉ ରାଇସ୍ ସହିତ ଏନ୍ଜୟ କରନ୍ତୁ। ଏହାକୁ ଥରେ ଘରେ ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ସେୟାର କରନ୍ତୁ। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇ ଆସିବି ସିମ୍ପଲ୍ ଆଉ ମଜାଦାର ରେସିପି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।